ଆପଣ ଦେଖନ୍ତୁ, ଟିକିଏ ଯଦି ଏୟାରପୋର୍ଟରେ ଦେଖାଯାଉଛନ୍ତି, ସେଦିନ ଓଡ଼ିଶା ନ୍ୟୁଜ୍ ହଲଚଲ, ଓଡ଼ିଶା ରାଜନୀତି ହଲଚଲ। ତାହେଲେ ଏତେ ଡର କ'ଣ ପାଇଁ?
ସରକାରୀ ଦଳର କ୍ରାଇସିସ୍ ମ୍ୟାନେଜର ପାଣ୍ଡିଆନ୍। ପାଣ୍ଡିଆନଙ୍କ ନାଁରେ ମିଛ କହି ମୋହନଙ୍କୁ ମିଳୁଛି ସୁରକ୍ଷା। ସାମ୍ନାକୁ ଆସି ସତ କୁହନ୍ତୁ ପାଣ୍ଡିଆନ୍, ଆଖି ଖୋଲନ୍ତୁ ବିଜେଡି ବିଧାୟକ। ଦଳୀୟ ପାଣ୍ଠି ପାଇଁ ପାଣ୍ଡିଆନଙ୍କ ଆଗରେ ଖୋଲୁନି ବିଜେଡି ବିଧାୟକଙ୍କ ତୁଣ୍ଡି। ବିଜେପି ନେତାଙ୍କୁ ବି ପାଣ୍ଡିଆନଙ୍କ ଭୟ। ଓଡ଼ିଶାରେ ବିକାଶ ନ ହେଉ, ସରକାର ହାତ ବାନ୍ଧି ବସନ୍ତୁ, ଝିଅ ବୋହୂ ସବୁ ପୋଡ଼ି ହୋଇ ଜଳିଯାଆନ୍ତୁ, କାହାର କିନ୍ତୁ ମୁହଁ ଖୋଲିବ ନାହିଁ। କିନ୍ତୁ ପାଣ୍ଡିଆନଙ୍କ କଥା କହିଲେ ପୁରା ଘାଇଁ ଘାଇଁ ଚାଲିବ ଆଲୋଚନା ଆଉ ଚର୍ଚ୍ଚା। ପାଣ୍ଡିଆନ ବିଜେଡି ଚଳାନ୍ତୁ କି ନ ଚଳାନ୍ତୁ, କିନ୍ତୁ ପାଣ୍ଡିଆନକୁ ଗାଳି ଦେଇ ଆଉ ବିଜେଡି ନେତାଙ୍କୁ ମେଣ୍ଢା ସଜେଇ ଦଳରେ ଫାଟ ସୃଷ୍ଟି କରିବା ପାଇଁ କିଛି ନିର୍ଦ୍ଦିଷ୍ଟ ଲୋକ ଆଉ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଏବେ ବେଶ ଆଗରେ ବୋଲି ଚର୍ଚ୍ଚା।
କାହିଁକି ଆମେ ଜବରଦସ୍ତି ଶ୍ରୀ ପାଣ୍ଡିଆନକୁ ଟାଣିକି ଆଣୁଛେ ସବୁଠି?
ଯେତେବେଳେ ଓଡ଼ିଶାବାସୀ ଥାର୍ଡ ଫ୍ଲୋର ଥାର୍ଡ ଫ୍ଲୋର ହେଉଥିଲେ, ନବୀନ ପଟ୍ଟନାୟକ ସାଙ୍ଗରେ କିଏ ନା ଭି କାର୍ତ୍ତିକେୟନ ପାଣ୍ଡିଆନ। ଯଦି ନବୀନ ପଟ୍ଟନାୟକ ଓଡ଼ିଶାର କାୟା ବଦଳେଇ ଦେଇଛନ୍ତି, ଓଡ଼ିଶାର ସମଗ୍ର ବିକାଶର ଶ୍ରେୟ ଯଦି ନବୀନ ପଟ୍ଟନାୟକକୁ ଯିବ, ତା ସହିତ ଭି କାର୍ତ୍ତିକେୟନ ପାଣ୍ଡିଆନକୁ ଯିବ। ଆପଣ ଦେଖନ୍ତୁ, ଟିକିଏ ଯଦି ଏୟାରପୋର୍ଟରେ ଦେଖାଯାଉଛନ୍ତି, ସେଦିନ ଓଡ଼ିଶା ନ୍ୟୁଜ୍ ହଲଚଲ, ଓଡ଼ିଶା ରାଜନୀତି ହଲଚଲ। ତାହେଲେ ଏତେ ଡର କ'ଣ ପାଇଁ?
କିଏ କହୁଛି ପାଣ୍ଡିଆନକୁ ବିଜେଡି ନେତାଙ୍କ ଡର ଭୟଙ୍କର, କିଏ କହୁଛି ବିଜେଡି ନେତା ଅପାରଗ, ତାମିଲ ଗୁମାସ୍ତାର ନାଲି ଆଖି ଦେଖି ତାଙ୍କ ପ୍ୟାଣ୍ଟ ଓଦା ହୋଇଯାଉଛି। ତେବେ ସବୁଠୁ ବଡ଼ ଚର୍ଚ୍ଚା ହେଉଛି ବିଜେପି ବଳରେ ବଳିଆନ ପାଣ୍ଡିଆନ। ପାଣ୍ଠି ପାଇଁ ବିଜେଡି ନେତା ପାଣ୍ଡିଆନକୁ ମୁହଁ ଖୋଲି ପାରୁନାହାନ୍ତି ବୋଲି କୁହାଯାଉଛି। ଯେତେବେଳେ କି କଂଗ୍ରେସ ସଭାପତି ଭକ୍ତ ଦାସ ଆଉ ବିଜେଡି ପକ୍ଷରୁ କୁହାଯାଇଛି ପାଣ୍ଡିଆନ ନବୀନଙ୍କ ପାଖକୁ ଯିବାକୁ ମନା କରିନାହାନ୍ତି, ରାଜା ସ୍ୱାଇଁଙ୍କ ସହ ସେମିତି କିଛି ବଚସା ହୋଇନାହିଁ। ହେଲେ ତଥାପି ଏ ପାଣ୍ଡିଆନ ଚର୍ଚ୍ଚା କମିବାର ନାଁ ନେଉନି।
ରାଜା ସ୍ୱାଇଁ, ଭି କାର୍ତ୍ତିକେୟନ ପାଣ୍ଡିଆନ ଏମାନଙ୍କର ଉଦ୍ଦେଶ୍ୟ ହେଲା ଆମ ନବୀନ ପଟ୍ଟନାୟକର ଦେହକୁ ନେଇ। ଇଣ୍ଟେନସନ ଗୋଟେ, ଉଦ୍ଦେଶ୍ୟ ଗୋଟେ। ଯେତେବେଳେ ଉଦ୍ଦେଶ୍ୟ ଗୋଟେ ଥାଏ, ସେତେବେଳେ ଆମ ପରିବାର ଗୋଟିଏ ହିଁ ଥାଏ। ତେଣୁ ଆମ ପରିବାର ବିଜୁ ଜନତା ଦଳ ପରିବାର ସବୁଠୁ ଶକ୍ତିଶାଳୀ ପରିବାର, ଓଡ଼ିଶାର ଆଞ୍ଚଳିକ ଦଳ।
କାହିଁକି ଟାଣୁଛନ୍ତି କହିଲେ ଆପଣ? ହେଡଲାଇନ୍ସ କେତେଟା ହେଡଲାଇନ୍ସ ପାଇବେ? କିଛି ହବନି। ଖାଲି ଶ୍ରୀ ନବୀନ ପଟ୍ଟନାୟକ ଏଠି ପେସେଣ୍ଟ ନୁହେଁ, ଏଠି ବହୁତ ପେସେଣ୍ଟସ୍ ଆସୁଛନ୍ତି। ତ ସମସ୍ତ ହସ୍ପିଟାଲର ସମସ୍ତ ଷ୍ଟାଫ୍ ରୋଗୀମାନଙ୍କ ପଛରେ ଲାଗିବା କଥା କି ସାଙ୍ଗେ ସାଙ୍ଗେ ଆସିକି ଏଠି ଗହଳି କରିବା, ସେଇଟା ମୁଁ ଭାବିଲି ନୈତିକତା ଦୃଷ୍ଟିରୁ ମୋର ସେଇଟା ନୁହଁ କାମ। ମୁଁ ଅପେକ୍ଷା କରିବି ଯେ ଯେତେବେଳେ ତାଙ୍କ ସ୍ୱାସ୍ଥ୍ୟ ଟିକେ ଇମ୍ପ୍ରୁଭ୍ କରେ ସେବେ ଆସିବି ଦେଖା ହେବାକୁ।
ମେରୁଦଣ୍ଡ ବିହୀନ ବିଜେଡି ନେତାଙ୍କୁ ନବୀନଙ୍କ ପାଖ ମଡ଼େଇ ଦେଲେନି ତାମିଲ ଗୁମାସ୍ତା ବୋଲି କୁହାଯାଉଛି। ବାସ୍ତବରେ ସ୍ଥିତି କ'ଣ କେବଳ ଭି କେ ପାଣ୍ଡିଆନଙ୍କୁ ହିଁ ଜଣା, ଆଉ ତାଙ୍କ ସହିତ ସେହି ସମୟରେ ଉପସ୍ଥିତ ଥିବା ନେତୃମଣ୍ଡଳୀଙ୍କୁ ଜଣା।
ଏମାନଙ୍କର ଉଦ୍ଦେଶ୍ୟ ହେଲା ଆମ ନବୀନ ପଟ୍ଟନାୟକର ଦେହକୁ ନେଇ। ଇଣ୍ଟେନସନ ଗୋଟେ, ଉଦ୍ଦେଶ୍ୟ ଗୋଟେ। ଯେତେବେଳେ ଉଦ୍ଦେଶ୍ୟ ଗୋଟେ ଥାଏ, ସେତେବେଳେ ଆମ ପରିବାର ଗୋଟିଏ ହିଁ ଥାଏ।
ଆଜ୍ଞା ହଁ, ନବୀନଙ୍କ ଅସୁସ୍ଥତା ଯେତିକି ବଢ଼ିଛି, ବିଜେଡିରେ ପାଣ୍ଡିଆନଙ୍କ ଦବଦବାର ପ୍ରଭାବ ସେତିକି ଦେଖାଯାଉଛି ବୋଲି ଏବେ ଚର୍ଚ୍ଚା। ବିଜେଡି ନେତା ଏବେ ଦୁର୍ବଳ ହୋଇଛନ୍ତି, ପାଣ୍ଡିଆନଙ୍କ ପାଖେ ସେମାନେ ମୁହଁ ଖୋଲିବାକୁ ସାହସ କରୁନାହାନ୍ତି ବୋଲି ଚର୍ଚ୍ଚା ହେଉଛି। ଦଳରେ କୌଣସି ପଦପଦବୀରେ ନଥାଇ ବି ଦଳୀୟ ବିଧାୟକଙ୍କୁ ତଡ଼ିଦେବାକୁ ଧମକ ଦେଲେ ଆଉ ଅଧ ଡଜନ ନେତାଙ୍କୁ ନବୀନଙ୍କୁ ଦେଖା ନ କରି ରୁମ୍ ବାହାରେ ଛିଡ଼ା କଲେ ପାଣ୍ଡିଆନ, ଏକଥା ଚର୍ଚ୍ଚା କରାଯାଉଛି। ତଥାପି ବିଜେଡି ନେତାଙ୍କ ମୁହଁରୁ ପଦୁଟିଏ କଥା ବାହାରୁନି କାହିଁକି, ଏନେଇ ଉଠୁଛି ପ୍ରଶ୍ନ। କିନ୍ତୁ ଅସଲ କଥା ହେଉଛି ବିଜେଡି ନେତାଙ୍କ ସତକୁ କିଛି ମିଛୁଆ ଲୋକ ଆଉ କିଛି ନିର୍ଦ୍ଦିଷ୍ଟ ଗାଲୁଆ ଗଣମାଧ୍ୟମ ଗ୍ରହଣ କରୁନାହାନ୍ତି, ଏମିତି ମଧ୍ୟ ଚର୍ଚ୍ଚା କରାଯାଉଛି। ଏଥିରେ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ବିଜେପିର ଗୋଲାମ ବୋଲି ମଧ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରି କଟାକ୍ଷ କରାଯାଉଛି। ବିଧାନସଭାରେ ବିନା ଖୁରରେ ଲଣ୍ଡା ହେବାରୁ ବଡ଼ ବଡ଼ କଥା କହୁଥିବା ରାଜା ସ୍ୱାଇଁ ଆଜି କାହିଁକି ଡରକୁଳା ଭଳି ବ୍ୟବହାର କରୁଛନ୍ତି, ଏନେଇ ଉଠୁଛି ପ୍ରଶ୍ନ। ପାଣ୍ଡିଆନଙ୍କ ହାତରେ ରହିଥିବା ଟ୍ରେଜେରୀର ଚାବି ପାଇଁ ନା ଅଲଗା କିଛି କାରଣ ପାଇଁ ଡର ବୋଲି ଏବେ ଲୋକେ ପ୍ରଶ୍ନ କରୁଛନ୍ତି। ଦର୍ଶକ ବନ୍ଧୁ, ନବୀନ ଏବେ କାହାର ଆଉ ନବୀନଙ୍କ ସମ୍ପତ୍ତି ଆଉ ବିଜେଡିର ପାଣ୍ଠି କାହାର, ପାଣ୍ଡିଆନଙ୍କର ନା ପୁରା ଦଳର ଆଉ ପୁରା ରାଜ୍ୟର, ଏମିତି ଅନେକ ପ୍ରକାରର ପ୍ରଶ୍ନ ଆସୁଛି। ତେବେ କାହିଁକି ବିଜେଡି ନେତା ରାଜା ସ୍ୱାଇଁଙ୍କ ସପକ୍ଷରେ ବାହାରିବାକୁ ଡରୁଛନ୍ତି ଆଉ ରାଜା ଏତେ ପରେ ବି ସତ ଖୋଲି ରାଜ୍ୟବାସୀଙ୍କ ଆଗରେ କହୁନାହାନ୍ତି କାହିଁକି ବୋଲି ପ୍ରଶ୍ନ ହେଉଛି। ତେବେ ପାଣ୍ଡିଆନକୁ ଉଭୟ ବିଜେଡି ଆଉ ବିଜେପିରୁ ବଳ ମିଳୁଥିବାରୁ ନେତା ବିଧାୟକ ମୁହଁ ଖୋଲିବାକୁ ଡରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ବିଜେପି ନେତା ବି ପାଣ୍ଡିଆନକୁ ଭୟ କରନ୍ତି ବୋଲି ମଧ୍ୟ କୁହାଯାଉଛି। ଖାଲି ସେତିକି ନୁହେଁ, ଯଦି ଏବେର ନେତା ମୁହଁ ଖୋଲନ୍ତି ତାହେଲେ ପାଣ୍ଡିଆନ ତାଙ୍କ ରାଜନୈତିକ ଭବିଷ୍ୟତ ସହ ମୋଦିଙ୍କୁ କହି ସିବିଆଇ ଚଢ଼ାଉ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି।
କୁହାଯାଉଛି ନବୀନ ତାଙ୍କ ସବୁ ସମ୍ପତ୍ତି ଆଉ ଦଳୀୟ ପାଣ୍ଠି ପାଣ୍ଡିଆନକୁ ଟେକି ଦେଇଛନ୍ତି, ଆଉ ନବୀନଙ୍କ ପରେ ସୁଜାତା ଦଳର ମୁଖିଆ ହେବେ। ସେଥିପାଇଁ ବିଜେଡି ବିଧାୟକ ଆଉ ନେତା ଉପାୟ ଶୂନ୍ୟ କ୍ରୀତଦାସ ହୋଇ ରହିବାକୁ ବାଧ୍ୟ ହେଉଛନ୍ତି। ଯଦି ଏହା ସତ ହୋଇଥାଏ, ତେବେ ବିଜେଡି ନେତା ଭୁଲି ଯାଉଛନ୍ତି, ଏବେ ନହେଲେ ଆଉ କେବେ ହେବନି। ପାଣ୍ଡିଆନ ବିଜେପି ସହ ଭାବ କରି ଦିଲ୍ଲୀରେ ମନ୍ତ୍ରୀ ହୋଇ ବସିପାରନ୍ତି। ହେଲେ ଏଭଳି ହୋଇ ଲୋକଙ୍କ ମଧ୍ୟକୁ ବିଜେଡି ବିଧାୟକ ନେତାଙ୍କ ବିରୋଧରେ ଯେଉଁ ନକାରାତ୍ମକ ବାର୍ତ୍ତା ଯାଉଛି, ତାହା ସେମାନଙ୍କ ରାଜନୈତିକ ଭବିଷ୍ୟତ ସହ ଦଳ ବି ବୁଡ଼ାଇ ଦେଇପାରେ ବୋଲି କୁହାଯାଉଛି। ଏଥିରେ ବିଜେପି ବି ବଡ଼ ଖେଳାଳି ବୋଲି କୁହାଯାଉଛି। ବିଜେପି କହିଥିଲା ନିର୍ବାଚନ ଆଗରୁ ଯେ ସେ ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନେଇ ତଦନ୍ତ କରିବ, ହେଲେ ଗଲା କୁଆଡ଼େ ମୋଦିଙ୍କର ସେଇ ପ୍ରତିଶ୍ରୁତି? ପାଣ୍ଡିଆନଙ୍କ ଦୟାରେ ଦଳ ଜିତିଗଲା ବୋଲି ନବୀନଙ୍କ କଥା ଭୁଲିଗଲେ କି ବୋଲି ଏବେ ଲୋକେ ପ୍ରଶ୍ନ କରୁଛନ୍ତି। ତେବେ ଦେଖାଯାଉ ସତ କ'ଣ ଆଉ କେବେ ସାମ୍ନାକୁ ଆସୁଛି କି ନାହିଁ, ନା ପାଣ୍ଡିଆନଙ୍କ ନାଁ ନେଇ ସରକାର ନିଜର ଦୋଷ ଦୁର୍ବଳତା ଲୁଚାଇବାରେ ସଫଳ ହେଉଛନ୍ତି। ଦର୍ଶକ ବନ୍ଧୁ, ଏ ଚର୍ଚ୍ଚାକୁ ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା ମନେ ପକାଇ ଦେବାକୁ ଚାହିଁବି ଯେ ନିର୍ବାଚନ ପୂର୍ବରୁ ବିଜେପିର ଚାଣକ୍ୟ ଅମିତ ଶାହା ବିଜେଡିର ଚାଣକ୍ୟ ଭି.କେ. ପାଣ୍ଡିଆନଙ୍କ ସହିତ ରୁଦ୍ଧଦ୍ୱାର ବୈଠକ କରିଥିଲେ। ଅନେକ ସମୟ ଧରି ଦୁହିଁଙ୍କ ଭିତରେ ଚର୍ଚ୍ଚା ହେଇଥିଲା, ଯେଉଁ ଚର୍ଚ୍ଚାର କୌଣସି ଫଟୋ, ଭିଡିଓ କିଛି ବି ସୋସିଆଲ ମିଡିଆ କୁହନ୍ତୁ, ଗଣମାଧ୍ୟମ କୁହନ୍ତୁ, କୋଉଠି ବି ଲିକ୍ ହେଇନଥିଲା। ତେବେ ଏ ଘଟଣାକୁ ନେଇ ଗୋଟେ ଜାତୀୟ ସ୍ତରର ଖବରକାଗଜରେ ଏନେଇ ମଧ୍ୟ ଖବର ପ୍ରକାଶ କରାଯାଇଥିଲା ଯେ ପାଣ୍ଡିଆନଙ୍କର ଆଉ ଅମିତ ଶାହାଙ୍କର କିଛି ଗୋଟେ ଡିଲ୍ ହେଇଛି, ଯେଉଁଥିପାଇଁ କି ନିର୍ବାଚନରେ ବିଜେପି ଓଡ଼ିଶାରେ ସରକାର ଗଢ଼ିପାରିଛି। ତେବେ ଏ ଚର୍ଚ୍ଚା କେତେ ଦୂର ସତ, କେତେ ଦୂର ମିଛ, ତାହା ତ ସମୟ କହିବ, କାହିଁକି ନା ସତ କେବେ ବି ଲୁଚି ରହେ ନା, ଦିନେ ନା ଦିନେ ସତ ସାମ୍ନାକୁ ଆସିବ। କିନ୍ତୁ ଆପଣମାନଙ୍କୁ କ'ଣ ଲାଗୁଛି, ସତରେ କ'ଣ ପାଣ୍ଡିଆନଙ୍କ ବଳରେ ବିଜେପି ଓଡ଼ିଶାରେ ସରକାର କରିଛି କି? ସେଇଥିପାଇଁ ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ, ଅମିତ ଶାହାଙ୍କ କଥା କୁହନ୍ତୁ କି ବିଜେପିର ବଡ଼ ବଡ଼ ନେତୃମଣ୍ଡଳୀ, ରାଜ୍ୟ ସଭାପତିଙ୍କ ଠାରୁ ଆରମ୍ଭ କରି ଧର୍ମେନ୍ଦ୍ର ପ୍ରଧାନଙ୍କ ପର୍ଯ୍ୟନ୍ତ ସମସ୍ତେ ଯିଏ ବିଜେଡିର ପୁରୋଧା, ଯାହାଙ୍କୁ କୁହାଯାଉଛି ସର୍ବେସର୍ବା ବୋଲି, ପାଣ୍ଡିଆନଙ୍କ ବିରୁଦ୍ଧରେ ଅନେକ କୁବାକ୍ୟ କହୁଥିଲେ, ବିଜେଡିର ବହୁତ ବଡ଼ ବଡ଼ ନେତାଙ୍କ ନାଁ ଲିଷ୍ଟିଂ କରୁଥିଲେ, ସେମାନଙ୍କୁ ଓଲଟା ଟାଙ୍ଗି ଦିଆଯିବ, ଚିଟଫଣ୍ଡ କଥା କହୁଥିଲେ, ଅନେକ ପ୍ରକାରର ଦୁର୍ନୀତିରେ ସାମିଲ ଥିବା ନେତାମାନଙ୍କ ନାଁ ନେଉଥିଲେ, ସେମାନେ ସବୁ ଜେଲ୍ ଯିବେ, ଚୌଦ୍ୱାର ଜେଲ୍ ରେଡି ହେଲାଣି। ଏଭଳି ସ୍ଥିତିରେ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ କାହିଁକି ନିଆଗଲାନି, ଏନେଇ ଏକ ପ୍ରଶ୍ନ ଉଠୁଛି। ତେବେ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,